ନୂଆପଡ଼ା ଜିଲ୍ଲାରେ ଗତ 24 ତାରିଖଠାରୁ ଖରିଫ ଧାନ ବିକ୍ରୟ ପାଇଁ ମଣ୍ଡି ଉଦ୍ଘାଟିତ ହୋଇଥିବା ବେଳେ ଆଜି ଖଡ଼ିଆଳ ବ୍ଲକର ବରଗାଁ ପେକ୍ସରେ ମଣ୍ଡି ଶୁଭାରମ୍ଭ କରାଯାଇଛି। ସତ୍ୟପ୍ରିୟ ମୁଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରି ଚାଷୀମାନେ ଠିକ୍ ସମୟରେ ଧାନ ବିକ୍ରି କରି ଠିକ୍ ସମୟରେ ଟଙ୍କା ପାଇପାରିବେ ବୋଲି କହିଥିଲେ। ସମ୍ପାଦକ ଭାଗୀରଥୀ ପଟେଲଙ୍କ ସମେତ ଚାଷୀମାନେ ଯୋଗଦେଇ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ମଣ୍ଡିରେ ଦୁଇଟି ଗ୍ରାମ ପଞ୍ଚାୟତ ଯଥା ଖୁଦପେଜ ଓ ବରଗାଁର 797 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଥିବା ବେଳେ 36,545 କ୍ୱିଣ୍ଟାଲ ଧାନ ବିକ୍ରୟ ପାଇଁ ଧାର୍ଯ୍ୟ କରାଯାଇଛି। ଦରକାର ପଡ଼ିଲେ ଅଧିକ ଧାନ ବିକ୍ରୟ ପାଇଁ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କୁହାଯାଇଛି। ଆନୁଷଙ୍ଗିକ ସୁବିଧା ସୁଯୋଗ କରିବା ସହ କାଣ୍ଟଛାଣ୍ଟ ନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଧାନ ବିକ୍ରୟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ପେକ୍ସ ସଭାପତି ଓ ସମ୍ପାଦକ। ଖଡ଼ିଆଳ ବ୍ଲକରେ ଏବର୍ଷ 13ଟି ସ୍ଥାନରେ ଧାନ ମଣ୍ଡି ଖୋଲାଯାଇଥିବା ଜଣାପଡ଼ିଛି।
ମୋର ନାଁ ସତ୍ୟପ୍ରିୟ, ମୁଁ ପ୍ୟାକ୍ସର ସଭାପତି ଅଛି। ଆଉ ସରକାରଙ୍କ ଆଦେଶ ହିସାବରେ ଆମେ ଆଜି ହିନ୍ଦୁ ଧର୍ମର ପୂଜା ପାଠ କରିକରି, ମା ମହାଲକ୍ଷ୍ମୀଙ୍କ ଅର୍ଚ୍ଚନା କରିକରି ଆମେ ଆଜି 2023-24 ଧାନ କ୍ରୟ କରବାର୍ ଲାଗି ମଣ୍ଡି ଆରମ୍ଭ କରିଛୁ। ଆଉ ଆମେ ଚେଷ୍ଟା କରୁଛୁ ଯେ ଚାଷୀ ଧାନ କେମିତି ସୁରୁଖୁରୁରେ ଉଠବା, କୌଣସି ପ୍ରକାର ଚାଷୀକେ ଅସୁବିଧା ନେଇ ହେବା, ସେ ଜିନିଷଟା ଆଖି ଆଗରେ ରଖିକରି ଆମେ ପ୍ରଶାସନକେ ବି ଅନୁରୋଧ କରୁଛୁ, ସେ ପୂର୍ଣ୍ଣ ସହଯୋଗ କରିବେ। ଆର୍ଏମ୍ସିକେ ବି ଅନୁରୋଧ କରୁଛୁ, ସେ ପୂର୍ଣ୍ଣ ସହଯୋଗ କରିବେ। ତା ସଙ୍ଗେ ସଙ୍ଗେ ଚାଷୀକୁ ବି ଅନୁରୋଧ କରୁଛୁ, ସେ ଆମକୁ ସହଯୋଗ।
କୁମାର ମାଝୀ, କିଗିରିଗୁଡ଼ା ଚାଷୀ ଅଟେ। ଏ ଲଗେ ମୁଇଁ ଆଜି 75 କୁଇଣ୍ଟାଲର ମୋର ଟୋକନ ଆସିଛି। ସେ ଅନୁସାରେ ମୁଇଁ ଆସିକିରି ଧାନ ବି ରଖିଛେ। ମୁଇଁ ଧାନ ଦେବି ଆଜ୍ଞା, ଭଲ୍ ଧାନ ବି ଆନିଛେ, କେନ୍ ଖରାପ ଧାନ ବି ନାଇଁ ଆନବାର୍। ମୋତେ କେନ୍ତା କରି ସୁରୁଖୁରୁରେ ଠିକ୍ ଅନୁସାରେ, ଯେନ୍ ଅନୁସାରେ ମିଲବାର୍ କଥା ଦାମ, ସେ ଅନୁସାରେ ମିଲଲେ ମୁଇଁ ବହୁତ ଖୁସି ଆଜ୍ଞା, ସରକାରଙ୍କର ଅନୁସାରେ ବୋଲନ୍ତୁ।
ମାନେ ଯେତ୍କି ମକେ ଆର୍ଏମ୍ସିର ଯେତ୍କି ସାମାନ ଦେବାର୍ ଏତ୍କି ସବୁ ଦେଇ ଦେଇଛନ୍। ଚାଷୀ ଭାଇମାନକେ ମୁଇଁ କହୁଛେଁ ଯେ ସେ ଚାଷୀ ଭାଇମାନେ ଭଲ୍ ଧାନ ଆନବେ, ଭଲ୍ ହିସାବରେ ପଇସା ନେବେ। ମାନେ ମିଶା ଭିରା ଧାନ ନି ଆନବେ କି ମକ୍ଚର ଧାନ ନି ଆନବେ। ଯେନ୍ତା ଧାନ ଆନବେ ଯେ ବହୁତ ସୁନ୍ଦର ଧାନ ଆନବେ, ବହୁତ ବଢ଼ିଆ। ମାନେ ବରଗାଁ ମଣ୍ଡି ବୋଲି ନାଁ ଅଛି, ସେ ହିସାବରେ ଏକା ଚାଷୀ ଭାଇମାନକେ କହୁଛେ, ଭଲ୍ ହିସାବ କରବେ, ଭଲ୍ ହିସାବ ପଇସା ପାଇବେ।
ଚାଷୀମାନଙ୍କର କାଁ କାଁଟା ବ୍ୟବସ୍ଥା ଅଛି?
ଚାଷୀମାନଙ୍କର ବ୍ୟବସ୍ଥା ମାନେ ଛାଉଣି ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା ଅଛି, ଲାଇଟ୍ ବ୍ୟବସ୍ଥା ଅଛି। ତାଙ୍କର ସବୁ ସୁବିଧା ଯେତ୍କି ମୋର ଇନ ଅଛି, ସେତ୍କି ସବୁ ସୁବିଧା କରିଛେ।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।